ମହିଳା ବିଶ୍ୱକପ୍ 2025 ହାଇଲାଇଟ୍ସ୍ ରଚିଲେ ଇତିହାସ। 47 ବର୍ଷରେ ବିଶ୍ବ ବିଜୟିନୀ। ଫାଇନାଲ୍ ଯାତ୍ରା ଏକ ରୋଲରକୋଷ୍ଟର ଯାତ୍ରା। ଆଖିରେ ଆଖିଏ ଲୁହ, ମନରେ ଅନେକ କୋହ ଆଉ ବେଦନାର ସେହି ଯାତ୍ରା ଆଜି ଲୋମ ହର୍ଷଣକାରୀ ଦୃଶ୍ୟରେ ପରିଣତ କରିଦେଇଥିଲା ସେହି ମଧ୍ୟରାତ୍ରି। ନାରୀ ସମାଜ ପାଇଁ ଏକ ଭୂୟସୀ ପ୍ରଶଂସା ଆଣିଦେଇଛି ସେହି ମହାୟନୀ, ଦେଶ ପାଇଁ ଆଣିଦେଲେ ଗର୍ବ ଆଉ ଗୌରବ। 1983ର ବିଶ୍ବ ବିଜୟ ଠାରୁ ଏହା କିଛି କମ୍ ନଥିଲା। 47 ବର୍ଷ କୌଣସି ବ୍ୟକ୍ତିର ବୟସ ନୁହେଁ, କୌଣସି ଦଳର ବୟସ ନଥିଲା। 47 ବର୍ଷର ସହନପରେ ଦେଶ ଆଜି ଅନୁଭବ କରୁଛି ଆଉ ବିଜୟର ବାନା ଉଡ଼ାଉଛି। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଖବର ଉପରେ ନଜର ପକାଇବା। 2025 ମହିଳା ବିଶ୍ୱକପ୍ ପାଇଁ ଭାରତର ଯାତ୍ରା ସମ୍ପୂର୍ଣ୍ଣ ସୁଗମ ନଥିଲା। ଗ୍ରୁପ୍ ପର୍ଯ୍ୟାୟରେ ଏକ ଆଶାଜନକ ଆରମ୍ଭ ପରେ ଦଳ ଦକ୍ଷିଣ ଆଫ୍ରିକା ଠାରୁ ଯନ୍ତ୍ରଣାଦାୟକ ପରାଜୟ ସହିତ ଲଗାତାର ତିନୋଟି ପରାଜୟ ସହିତ ପରାସ୍ତ ହୋଇଥିଲା। ସମାଲୋଚକମାନେ ସେମାନଙ୍କର ପୁନରାଗମତା ଉପରେ ସନ୍ଦେହ କରିଥିଲେ। ତଥାପି କୌରଙ୍କ ଶାନ୍ତ ନେତୃତ୍ୱରେ ଦଳ ଯେତେବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା, ସେତେବେଳେ ତାର ଗତି ଫେରି ପାଇଲା। ପ୍ରତିବର୍ଷ ଚାମ୍ପିୟନ ଅଷ୍ଟ୍ରେଲିଆ ବିପକ୍ଷରେ ସେମିଫାଇନାଲରେ ମୋଡ଼ ଆସିଥିଲା। 285 ରନ୍ର ରେକର୍ଡ ଟାର୍ଗେଟ ପିଛା କରି ଭାରତ ସ୍ମୃତି ମାନ୍ଦାନାଙ୍କ 112 ରନ୍ ଏବଂ ଦୀପ୍ତି ଶର୍ମାଙ୍କ ଅଲରାଉଣ୍ଡ ଚମତ୍କାରିତା ଯୋଗୁଁ ଏକ ଜବରଦସ୍ତ ବିଜୟ ହାସଲ କରିଥିଲା। ସେହି ପ୍ରତ୍ୟାବର୍ତ୍ତନ ବିଜୟ କେବଳ ଡ୍ରେସିଂ ରୁମ୍ରେ ନୁହେଁ, ବରଂ ସାରା ଦେଶରେ ଆତ୍ମବିଶ୍ୱାସ ସୃଷ୍ଟି କରିଥିଲା। ଏହି ସମୟରେ ଲୌରା ୱୋଲଭାର୍ଡଙ୍କ ଅଧିନାୟକତ୍ୱରେ ଦକ୍ଷିଣ ଆଫ୍ରିକା ଏକ କମ୍ ସ୍କୋରିଂ ରୋମାଞ୍ଚକର ମ୍ୟାଚ୍ରେ ଇଂଲଣ୍ଡକୁ ପରାସ୍ତ କରି ଫାଇନାଲରେ ପହଞ୍ଚିଥିଲା। ଉଭୟ ଦଳ ଇତିହାସ ରଚିବାକୁ ଚାହୁଁଥିଲେ, ପ୍ରତ୍ୟେକ ସେମାନଙ୍କର ପ୍ରଥମ ବିଶ୍ୱକପ୍ ଟାଇଟଲ ଜିତିବାକୁ ଚାହୁଁଥିଲେ। ସମଗ୍ର ଦେଶ ନିଶ୍ୱାସ ନେଇଥିଲା। ନଭି ମୁମ୍ବାଇରେ ଖେଳାଳିମାନେ ପଡ଼ିଆକୁ ଓହ୍ଲାଇବା ବେଳକୁ ସହର ଏକ ଉତ୍ସବ ଭୂମିରେ ପରିଣତ ହୋଇସାରିଥିଲା। ପ୍ରଶଂସକମାନେ ପତାକା ଏବଂ ପୋଷ୍ଟର ସହିତ ରାସ୍ତାରେ ଧାଡ଼ି ବାନ୍ଧି ଟେଲିଭିଜନ ରେଟିଂ ଆକାଶ ଛୁଆଁ ଥିଲା ଏବଂ ସୋସିଆଲ ମିଡିଆରେ ଉତ୍ସାହ ପ୍ରକାଶ ପାଇଥିଲା। ଟସ୍ ଭାରତ ସପକ୍ଷରେ ଗଲା। ହରମନପ୍ରୀତ କୌର ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏକ ଫ୍ଲାଟ୍ ପିଚ୍ରେ ଏକ ବଡ଼ ସ୍କୋର ପୋଷ୍ଟ କରିବାର ତାଙ୍କ ବ୍ୟାଟ୍ସମ୍ୟାନଙ୍କ କ୍ଷମତା ଉପରେ ବିଶ୍ୱାସ ରଖ। ଭାରତର ଇନିଂସ ବର୍ମା ଏବଂ ଦୀପ୍ତି ନେତୃତ୍ୱ ନେଲେ। ଭାରତର ଓପନର ସ୍ମୃତି ମାନ୍ଦାନା ଏବଂ ସଫାଲି ବର୍ମା ଦକ୍ଷିଣ ଆଫ୍ରିକାର ପେସ୍ ଯୋଡ଼ି ଶବନିମ ଇସମାଇଲ ଏବଂ ଆୟବଙ୍ଗା ଖାକାଙ୍କ ବିପକ୍ଷରେ ସତର୍କତାର ସହିତ ଆରମ୍ଭ କରିଥିଲେ। ପ୍ରଥମ କିଛି ଓଭର ନର୍ଭସ୍ କ୍ରାକିଂ ଧାର ଏବଂ ଅର୍ଦ୍ଧ ସୁଯୋଗ ପ୍ରଦାନ କରିଥିଲା, କିନ୍ତୁ ଥରେ ବର୍ମା ତାଙ୍କର ଲୟ ପାଇଲେ। ସେ ପାଳିର ମୂଳଦୁଆ ପକାଇଥିବା ସୀମାର ଏକ ଝଡ଼ ଭାଙ୍ଗିଦେଇ ବର୍ମାଙ୍କ 69 ବଲ୍ରୁ 87 ରନ୍ ନିର୍ଭୀକ ବ୍ୟାଟିଂରେ ଏକ ମାଷ୍ଟର କ୍ଲାସ୍ ଥିଲା। ପୁଲ୍, ଲଫେଡ୍, ଡ୍ରାଇଭ୍ ଏବଂ କଟ୍ ଯାହା ପଡ଼ିଆକୁ ଚିରି ଦେଇଥିଲା। ପ୍ରତ୍ୟେକ ସଟ୍ ପାଇଁ ଘରୋଇ ଦର୍ଶକଙ୍କ କରତାଳି ପ୍ରବଳ ହୋଇ ଶେଷରେ ମାରିଜାନ କାପ୍ଙ୍କ ଏକ ଧୀର ବଲ୍ରେ ସେ ଆଉଟ୍ ହେବା ପର୍ଯ୍ୟନ୍ତ ଭାରତ ଏକ ଦୃଢ଼ ଗତି ସ୍ଥାପନ କରିସାରି। ଅନ୍ୟପକ୍ଷରେ ମାନ୍ଦାନାଙ୍କ ଚମତ୍କାର 42 ରନ୍ ଭାଗିଦାରୀକୁ ଦୃଢ଼ କରିଥିଲା, ଯେତେବେଳେ ହରମନପ୍ରୀତ ମଧ୍ୟ ଓଭରଗୁଡ଼ିକରେ 36 ରନ୍ କରିଥିଲେ। କିନ୍ତୁ ପ୍ରକୃତ ପାଦ ଦୀପ୍ତି ଶର୍ମାଙ୍କ ଠାରୁ ଆସିଥିଲା, ଯିଏ ଏକ ବଲ୍ ପିଛା 58 ରନ୍ କରି ଭାରତକୁ 50 ଓଭରରେ 298/7 ରନ୍ରେ ପହଞ୍ଚାଇଥିଲେ। ଏକ ମୋଟ ଯାହା ଯୁକ୍ତିଯୁକ୍ତ ମନେ ହେଉଥିଲା, କିନ୍ତୁ ରାତିରେ ପ୍ରତିରକ୍ଷା ଯୋଗ୍ୟ ଥିଲା। ଦକ୍ଷିଣ ଆଫ୍ରିକାର ପ୍ରତିକ୍ରିୟା। ୱୋଲଭାର୍ଡଙ୍କ ଏକାକୀ ଯୁଦ୍ଧ। ବିଶ୍ୱକପ୍ ଫାଇନାଲରେ 299 ରନ୍ର ପିଛା କରିବା ସହଜ କାମ ନୁହେଁ, ବିଶେଷ କରି ଏକ କୋଳାହଳପୂର୍ଣ୍ଣ ପ୍ରତିପକ୍ଷ ଦର୍ଶକଙ୍କ ଚାପରେ। ତଥାପି ଦକ୍ଷିଣ ଆଫ୍ରିକା ସେମାନଙ୍କର ଅଧିନାୟକ ଲୌରା ୱୋଲଭାର୍ଡଙ୍କୁ ଧନ୍ୟବାଦ ଦେଇ ଆତ୍ମବିଶ୍ୱାସର ସହିତ ଆରମ୍ଭ କରିଥିଲେ। ତାଙ୍କର ଚମତ୍କାର ଷ୍ଟ୍ରୋକ୍ ପ୍ଲେ ଏବଂ ଶାନ୍ତ ଆଚରଣ ବେଳେବେଳେ ଦର୍ଶକଙ୍କୁ ନୀରବ କରିଦେଇଥିଲା, କାରଣ ସେ ଟୁର୍ଣ୍ଣାମେଣ୍ଟର ତାଙ୍କର ଲଗାତାର ଦ୍ୱିତୀୟ ଶତକ 115 ବଲ୍ରେ 101 ରନ୍ କରିଥିଲେ। ତଥାପି ଅନ୍ୟ ପାର୍ଶ୍ୱରେ ୱିକେଟ୍ ପଡ଼ିବାରେ ଲାଗି ରହିଲା।
ଦୀପ୍ତି ଶର୍ମାଙ୍କ ସ୍ପିନ୍ ମଧ୍ୟକ୍ରମକୁ ଧ୍ୱଂସ କରିଦେଲା, ଯେତେବେଳେ ରେଣୁକା ଠାକୁର ଏବଂ ପୂଜା ଭାସ୍ତ୍ରାକାର ଡେଥ୍ ଓଭର ଗୁଡ଼ିକରେ କଡ଼ା ବୋଲିଂ କଲେ। ପାର୍ଟ ଟାଇମ୍ ଅଫ୍ ସ୍ପିନ୍ ବୋଲିଂକୁ ଫେରିବା ପରେ ବର୍ମା ଏକ ଚତୁର ବୋଲିଂରେ ୱଲଭାର୍ଡଙ୍କୁ ଆଉଟ୍ କଲେ। ଅମନଜୋତ କୌରଙ୍କ ଦ୍ୱାରା ଗଭୀରରେ କ୍ୟାଚ୍ କରାଇଲେ। କମେଣ୍ଟେଟରମାନେ ଏହି କ୍ୟାଚ୍କୁ ସେହି ମୁହୂର୍ତ୍ତ ଭାବରେ ବର୍ଣ୍ଣନା କଲେ, ଯେତେବେଳେ ଭାରତ ବିଜୟ ନିଶ୍ଚିତ ମନେ ହେଉ। 2010/5ରୁ ଦକ୍ଷିଣ ଆଫ୍ରିକା ଭାଙ୍ଗି ପଡ଼ିଲା। ମାତ୍ର 36 ରନ୍ରେ ସେମାନଙ୍କର ଶେଷ ପାଞ୍ଚଟି ୱିକେଟ୍ ହରାଇଲା। ସେମାନେ 45.3 ଓଭରରେ 246 ରନ୍ରେ ଅଲ୍ ଆଉଟ୍ ହୋଇଗଲେ, ଯାହା ଭାରତକୁ 52 ରନ୍ର ବିଜୟ ଦେଇଥିଲା। ଖେଳାଳିଙ୍କ ହାଇଲାଇଟ୍ସ। Shafali Verma player of the match। ତାଙ୍କର 87 ରନ୍ ଏବଂ ବ୍ୟାଟ୍ ସହିତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ଦକ୍ଷିଣ ଆଫ୍ରିକାର ପିଛା କରିବାର ପଛକୁ ଭାଙ୍ଗି ଦେଇଥିଲା। ସେ ପରେ ସ୍ୱୀକାର କରିଥିଲେ, ଫାଇନାଲ ପୂର୍ବରୁ ମୁଁ ନର୍ଭସ୍ ଥିଲି, କିନ୍ତୁ ମୁଁ ମୋର ପ୍ରଥମ ବାଉଣ୍ଡରୀ ମାରିବା ମାତ୍ରେ ମୁଁ ଅନୁଭବ କଲି ଯେ ମୁଁ ଭାରତ ପାଇଁ ଏହାକୁ ଜିତାଇ ପାରିବି। ଦୀପ୍ତି ଶର୍ମା ଟୁର୍ଣ୍ଣାମେଣ୍ଟର ଖେଳାଳି। 22 ୱିକେଟ୍ ଏବଂ 200ରୁ ଅଧିକ ରନ୍ ସହିତ ଦୀପ୍ତିଙ୍କ ସ୍ଥିରତା ସମଗ୍ର ଟୁର୍ଣ୍ଣାମେଣ୍ଟରେ ଅତୁଳନୀୟ ଥିଲା। ଫାଇନାଲ ବିଜୟରେ ତାଙ୍କର 5 ୱିକେଟ୍ 5/39 ଲୁହକୁ ଅଟକାଇ ସେ କହିଥିଲେ, ମୁଁ ପିଲାଦିନରୁ ଏହା ସ୍ୱପ୍ନ ଦେଖିଥିଲି। ଲୌରା ୱୋଲଭାର୍ଡ। ପରାଜିତ ଦଳରେ ଥିବା ସତ୍ତ୍ୱେ ୱୋଲଭାର୍ଡଙ୍କ ଚମତ୍କାର ପ୍ରଦର୍ଶନ ସ୍ପଷ୍ଟ ଭାବରେ ଦେଖାଯାଇଥିଲା। ତାଙ୍କର ମୋଟ 612 ରନ୍ ତାଙ୍କୁ ଟୁର୍ଣ୍ଣାମେଣ୍ଟର ପ୍ରମୁଖ ରନ୍ ସ୍କୋରର କରିଥାଏ। ବିଜୟ ମୁହୂର୍ତ୍ତ ଶେଷ ୱିକେଟ୍ ପଡ଼ିବା ମାତ୍ରେ ଭାରତୀୟ ଖେଳାଳିମାନେ ଆନନ୍ଦରେ ଫାଟି ପଡ଼ିଲେ। ହରମନପ୍ରୀତ କୌର ଆଣ୍ଠୁରେ ବୁଡ଼ିଗଲେ। ତାଙ୍କ ମୁହଁରୁ ଲୁହ ବୋହିଗଲା। ସାଥୀ ଖେଳାଳିମାନେ ବାହାରକୁ ଦୌଡ଼ି ଆସିଲେ, ପରସ୍ପରକୁ ଆଲିଙ୍ଗନ କଲେ। ସେମାନଙ୍କ ହୃଦୟ ଅବିଶ୍ୱାସରେ ଏବଂ ଆନନ୍ଦରେ ଉଲ୍ଲସିତ ହୋଇଗଲେ। ଜନସମାଗମ ଆନନ୍ଦରେ ଉଲ୍ଲସିତ ହୋଇଗଲା। ସଂକୀର୍ତ୍ତନ, ଢୋଲ, ଆତସବାଜି। ପ୍ରଥମ ଥର ପାଇଁ ଭାରତର ମହିଳାମାନେ ଏପରି ହାସଲ କରିଥିଲେ, ଯାହା ପୂର୍ବରୁ କେହି କରିନଥିଲେ। ଘରୋଇ ମାଟିରେ ବିଶ୍ୱକପ୍ ଜିତିବା। ପ୍ରସ୍ତୁତି ସମାରୋହ ଆରମ୍ଭ ହେବା ମାତ୍ରେ ଡିୱାଇ ପାଟିଲ ଷ୍ଟାଡିୟମ ନୀଳ ସମୁଦ୍ରରେ ପରିଣତ ହୋଇଗଲା। ମିତାଲି ରାଜ ଏବଂ ଝୁଲଣ ଗୋସ୍ୱାମୀଙ୍କ ପରି ଅଭିଜ୍ଞ ଖେଳାଳିଙ୍କ ଘେରି ରହିଥିବା ବିସିସିଆଇ ସଭାପତି ହରମନପ୍ରୀତଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଯେତେବେଳେ ସେ ଟ୍ରଫିକୁ ଉପରକୁ ଉଠାଇଲେ, ଷ୍ଟାଣ୍ଡରୁ "ଭାରତ ମାତା କି ଜୟ" ଧ୍ୱନି ଶୁଭିଲା। କ୍ରିକେଟ ଇତିହାସରେ ଏକ ଚିରକାଳ ପାଇଁ ଅମର ମୁହୂର୍ତ୍ତ। ପ୍ରତିକ୍ରିୟା ଏବଂ ଭାବନା। ହରମନପ୍ରୀତ କୌର, ଅଧିନାୟିକା ଭାରତ, କହିଛନ୍ତି, ଏହା କେବଳ ଆମର ବିଜୟ ନୁହେଁ, ଏହା ପ୍ରତ୍ୟେକ ଝିଅଙ୍କର ବିଜୟ, ଯେଉଁମାନେ କେବେ ଭାରତ ପାଇଁ ଖେଳିବାର ସ୍ୱପ୍ନ ଦେଖୁଛନ୍ତି। ଆମେ ଏହି ଦିନ ପାଇଁ ବହୁତ ସମୟ ଅପେକ୍ଷା କରିଛୁ। ଆଜି ରାତିରେ ଭିଡ଼, ଶକ୍ତି, ବିଶ୍ୱାସ ସବୁକିଛି ଏକାଠି ହୋଇଗଲା। ସ୍ମୃତି ମନ୍ଧାନା, ମୁଁ ପୂର୍ବରୁ କେବେ କ୍ରିକେଟ ପଡ଼ିଆରେ କାନ୍ଦି ନାହିଁ। ଏହା ଅବିଶ୍ୱସନୀୟ। ଆମେ ପୂର୍ବରୁ ଦୁଇଥର ହାତଛଡ଼ା କରିଥିଲୁ, କିନ୍ତୁ ଆଜି ଭାଗ୍ୟ ଆମ ସପକ୍ଷରେ ଥିଲା। ଲୌରା ୱୋଲଭାର୍ଡ, ଅଧିନାୟିକା, ଦକ୍ଷିଣ ଆଫ୍ରିକା, ଏହି ଟୁର୍ଣ୍ଣାମେଣ୍ଟରେ ଆମେ ବହୁତ ଭଲ କ୍ରିକେଟ ଖେଳିଥିଲୁ। ଭାରତ ଆଜି ଭଲ ଥିଲା। ମୁଁ ଆମ ଦଳ ଉପରେ ଗର୍ବିତ। ଆମେ ଆହୁରି ଶକ୍ତିଶାଳୀ ହୋଇ ଫେରିବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସ ମାଧ୍ୟମରେ ଆମର ମହିଳା କ୍ରିକେଟ ଦଳ ପାଇଁ ଐତିହାସିକ ବିଜୟ, ଚାମ୍ପିୟନମାନଙ୍କୁ ସେମାନଙ୍କର ସାହସ, ଆଗ୍ରହ ଏବଂ ଚମତ୍କାର ଦଳଗତ କାର୍ଯ୍ୟ ପାଇଁ ଅଭିନନ୍ଦନ ଜଣାଇଥିଲେ। ସମଗ୍ର ଦେଶ ଗର୍ବିତ ଅନୁଭବ କରୁଛି। ବିଜୟ ପରେ ଉତ୍ସବ ଏବଂ ପୁରସ୍କାର। ବିଜୟର କିଛି ଘଣ୍ଟା ମଧ୍ୟରେ ବିସିସିଆଇ ଖେଳାଳି ଏବଂ ସହାୟକ କର୍ମଚାରୀଙ୍କ ପାଇଁ 51 କୋଟି ଟଙ୍କାର ନଗଦ ପୁରସ୍କାର ଘୋଷଣା କରିଥିଲେ। ଏହି ସଫଳତାର ସମ୍ମାନରେ ସରକାର ନଭେମ୍ବର 3 ତାରିଖକୁ ଜାତୀୟ ଉତ୍ସବର ଦିନ ଘୋଷଣା କରିଥିଲେ। ମୁମ୍ବାଇ, ଦିଲ୍ଲୀ ଏବଂ ସାରା ଦେଶରେ ପ୍ରଶଂସକମାନେ ରାସ୍ତାକୁ ଓହ୍ଲାଇଥିଲେ। ଆତସବାଜି ଆକାଶକୁ ଆଲୋକିତ କରିଥିଲା। ବିଲବୋର୍ଡ ଗୁଡ଼ିକରେ ଅଭିନନ୍ଦନର ବାର୍ତ୍ତା ଝଲସି ଉଠିଲା। ଗଣମାଧ୍ୟମ ଚ୍ୟାନେଲଗୁଡ଼ିକ ଦଳକୁ ବିଶ୍ୱର ରାଣୀ ଭାବରେ ପ୍ରଶଂସା କରିଥିଲେ, ଯେତେବେଳେ ୱାର୍ଲଡ କପ୍ କୁଇନ୍ସ ଏବଂ ଚକ୍ ଦେ ଇଣ୍ଡିଆ ଭଳି ହ୍ୟାସଟ୍ୟାଗ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରିଥିଲା। ଟୁର୍ଣ୍ଣାମେଣ୍ଟ ସାରାଂଶ। ଫାଇନାଲରେ ଭାରତ 298/7 ଦକ୍ଷିଣ ଆଫ୍ରିକା 226କୁ 22 ରନରେ ପରାସ୍ତ କରିଥିଲା।
ମ୍ୟାଚ୍ର ଖେଳାଳି ଶାଫାଲି ବର୍ମା ଟୁର୍ଣ୍ଣାମେଣ୍ଟର ଖେଳାଳି, ଦୀପ୍ତି ଶର୍ମା ସର୍ବୋଚ୍ଚ ରନ୍ ସ୍କୋରର, ଲୌରା ୱଲଭାର୍ଡ 612 ରନ୍, ସର୍ବୋଚ୍ଚ ୱିକେଟ୍ ଟେକର ଦୀପ୍ତି ଶର୍ମା 22 ୱିକେଟ୍, ସର୍ବୋଚ୍ଚ ଛକା ଶାଫାଲି ବର୍ମା 15, ସର୍ବୋଚ୍ଚ କ୍ୟାଚ୍ ଜେମିମାହ ରଡ୍ରିଗ୍ସ 9। ଲିଗେସି ଏବଂ ପ୍ରଭାବ। 2025ରେ ଭାରତର ବିଜୟ କେବଳ ଏକ କ୍ରୀଡ଼ା ସଫଳତା ନୁହେଁ, ଏହା ଏକ ସାଂସ୍କୃତିକ ପରିବର୍ତ୍ତନ। କ୍ରିକେଟ ବିଶ୍ଳେଷକମାନେ ଏହାକୁ ଭାରତର 1983 ପୁରୁଷ ବିଶ୍ୱକପ୍ ବିଜୟ ସହିତ ତୁଳନା କରିଛନ୍ତି, କାରଣ ଏଥିରେ ସମାନ ପରିବର୍ତ୍ତନ ଆଣିବାର ସମ୍ଭାବନା ଅଛି। ସେହି ବିଜୟ ଭାରତରେ ଏକ କ୍ରିକେଟ ବିପ୍ଳବ ସୃଷ୍ଟି କରିଥିଲା, ଯାହା ଖେଳାଳି ପ୍ରଶଂସକଙ୍କ ଏକ ନୂତନ ପିଢ଼ିକୁ ପ୍ରେରଣା ଦେଇଥିଲା। ଅନେକ ବିଶ୍ୱାସ କରନ୍ତି ଯେ 2025ରେ ବିଜୟ ମହିଳା କ୍ରିକେଟ ପାଇଁ ମଧ୍ୟ ସମାନ ହେବ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।